ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯାହାକୁ ଆପଣମାନେ କହିପାରିବେ ଆମ ଓଡ଼ିଶାରେ ରହିଛି ମେଗା ନିଯୁକ୍ତି। ଠିକ୍ ଅଛି, ବା ଆପଣ ନିଯୁକ୍ତିର ବର୍ଷା ମଧ୍ୟ କହିପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ଏହା କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଆଉ କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି, ଏହାକୁ କେମିତି ଆବେଦନ କରିବା, ସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟି ଗୋଟି କରି ଆପଣଙ୍କୁ କହିବି, ଯେହେତୁ ଏଇଟା ତିନିରୁ ଅଧିକ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଅଛି, ତା ସହିତ ଆପଣଙ୍କର ରହିଛି ଆମ ରାଜଧାନୀରେ ମଧ୍ୟ ଭ୍ୟାକେନ୍ସି ରହିଛି। ତ ଆପଣ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେବି। ଯଦି କିଛି ଡାଉଟ୍ ହେଉଛି ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ ନା, ଭିଡ଼ିଓଟି ଲଙ୍ଗ୍ ବହୁତ ହେଇଯିବ, ତ ସେଥିପାଇଁ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଉଛି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ କହିବି ଗଞ୍ଜାମ ଜିଲ୍ଲାରେ କହିବି, ଯେଉଁଟା ବ୍ରହ୍ମପୁରରେ ରହିଛି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁଟା ରହିଛି ଗଞ୍ଜାମ ଜିଲ୍ଲାରେ ରହିଛି vacancy, Ganjam Women Farmers Producer Company Ltd ତରଫରୁ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭ୍ୟାକେନ୍ସି ରହିଛି। ତ ଆପଣମାନେ ଯଦି ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚରରେ କରିଛନ୍ତି ବା +3 କରିଛନ୍ତି, ଯାହାକୁ ଆପଣମାନେ କହୁଛନ୍ତି +3 କହୁଛନ୍ତି ଗ୍ରାଜୁଏସନ୍କୁ, ତ ସେଇଟା ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଭଲ ଭାବେ ଦେଖିନିଅନ୍ତୁ। ଯଦି ବି BBA କରିଛନ୍ତି, ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ ମଧ୍ୟ ଏଠି ମେନସନ୍ ହେଇଛି, 20,000 ସାଲାରୀ ରହିଛି। ଭଲ ଭାବେ ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯଦି ଆପଣ +2 କରିଛନ୍ତି, 10th +2 କରିଛନ୍ତି, ତାହେଲେ ଆବେଦନ କରିପାରିବେ। ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ଠିକ୍ ଅଛି, ତ ଦେଖନ୍ତୁ, ଏହାର ସାଲାରୀ ମଧ୍ୟ ମେନସନ୍ ହେଇଛି, 10,000 ସାଲାରୀ ରହିଛି। ଆପଣମାନେ ସବୁ ଡିଟେଲ୍ସ ଜାଣିଲେ। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି। ଯୋଗ୍ୟତା ଆପଣ ମଧ୍ୟ କହିଦେଲି। ଆସନ୍ତୁ ଜାଣିବା ଏହାର କେମିତି ଆବେଦନ କରିବା। ଠିକ୍ ଅଛି, ଆବେଦନ ପ୍ରୋସେସ୍ ଦେଖିବା, how to apply. ହଁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଏଇଠି, ତ ଏଠି ଦେଖିଛି ଲାଷ୍ଟ ଡେଟ୍ ଦେଖନ୍ତୁ ଭଲ ଭାବରେ, 25/8/2024 ଅଛି ବା 25 ତାରିଖ ଲାଷ୍ଟ ଡେଟ୍ ରହିଛି, ଅଗଷ୍ଟ 25 ତାରିଖ। ଠିକ୍ ଅଛି, ତ ଦେଖନ୍ତୁ ଆପଣମାନେ, ଏଇଠି ତାର ଫୁଲ୍ ଡିଟେଲ୍ସ ମଧ୍ୟ ରହିଛି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ମୁଁ ଆପଣଙ୍କୁ ଡିଟେଲ୍ସ ଯାହା ଆପଣଙ୍କୁ କହିଦେଇଛି ସର୍ଟରେ। ଠିକ୍ ଅଛି, ତ ଆପଣମାନେ ଚାହିଁଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରି ବୁଝିପାରିବେ। ତାପରେ ଆପଣ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କରେ ଆପଣ ସବୁ ଜବ୍ର ଯେତିକି ଭ୍ୟାକେନ୍ସି ଅଛି ଜିଲ୍ଲାମାନଙ୍କରେ ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ, how to apply. ଦେଖନ୍ତୁ, ଆପଣଙ୍କ ଏଠି ପୁରା ନର୍ମାଲି ଆପଣଙ୍କୁ ଆପ୍ଲାଏ କରିବାର ଅଛି, କିଛି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, ଆପଣ ଇଜିଲି ଆପଣଙ୍କର CV, ଯେଉଁଟା ରିଜ୍ୟୁମ୍ କହୁଛ, CV ଗୋଟେ ଆପଣ କ'ଣ କରିବେ ନା ସ୍କାନ୍ କପି ସହିତ କ'ଣ ଆପଣ ଡକୁମେଣ୍ଟସ୍ ଟିକେ ଆପଣ ରହିଛି କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ସବୁ documents, career academic certificates documents ଅଛି, ସବୁକୁ ଜେରକ୍ସ କପି କରି ସ୍କାନ୍ କରିକି ଆପଣ CV ସହିତ ଆଟାଚ୍ କରିକି ଆପଣ ମେଲ୍ କରିନେବେ। ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ। ଠିକ୍ ଅଛି, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ମାନେ ଏଠି ମେନସନ୍ ହେଇଛି, ଦେଖନ୍ତୁ। ଠିକ୍ ଅଛି, ଏହାର ମଧ୍ୟ ଆବିଲିଟି ଟେଷ୍ଟ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ଠିକ୍ ଅଛି, ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ହେଉଛି ତ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦି ଟିକେ କହିଦେଉଛି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ନେକ୍ସଟ, ସେଇ ସେମ୍ ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଦେଖିବା, ସେଇ ଗଞ୍ଜାମ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ପୁଣି ଭ୍ୟାକେନ୍ସି ଏମିତି ରହିଛି। ଦେଖନ୍ତୁ, ଯେଉଁଟା ଅଛି ମା କରଞ୍ଜେଇ ଓମେନ୍ ପ୍ରଡ୍ୟୁସର କମ୍ପାନୀ LTD ତରଫରୁ ରହିଛି ଭ୍ୟାକେନ୍ସି। ତ ସେଇଭଳି ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି ସେମ୍ ପୋଷ୍ଟ ରହିଛି, CEO post ରହିଛି। ଏହାର ମଧ୍ୟ କ୍ୱାଲିଫିକେସନ୍ ବା ଯୋଗ୍ୟତା ସେମ୍ ରହିଛି। ଏହାର ସାଲାରୀ ମଧ୍ୟ ସେମ୍ ରହିଛି, 20,000 ସାଲାରୀ ରହିଛି। ଭଲ ଭାବରେ ଦେଖି ନିଅନ୍ତୁ। ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି, ଏହାର ମଧ୍ୟ ରହିଛି, ତାର ମଧ୍ୟ ସେମ୍ ଯୋଗ୍ୟତା, ଯେମିତିକି 10th +2 ରହିଛି। ଠିକ୍ ଅଛି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯଦି ତାପରେ ଆପଣଙ୍କର 10,000 ସାଲାରୀ ମଧ୍ୟ ରହିଛି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ଦେଖନ୍ତୁ, ଏହା the candidate can also send their CV along with scan copy of the relevant documents in the below mention email। ଠିକ୍ ଅଛି, ଏଇ ମେଲ୍ରେ ଆପଣ ସେମ୍ ପ୍ରୋସେସ୍ରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଦେଖନ୍ତୁ, ଆପଣଙ୍କର ସେମ୍ ଦେଖାଉଛି। ଦେଖନ୍ତୁ, ଭଲ ଦେଖି ନିଅନ୍ତୁ। ଯଦି କିଛି ଡାଉଟ୍ ହେଉଛି ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ସେମ୍ ଜିଲ୍ଲାର ଭ୍ୟାକେନ୍ସି ଅଛି, ଆହୁରି ବହୁତ ସାରା ଭ୍ୟାକେନ୍ସି ଅଛି। ତ ଆପଣମାନେ ଜମା ଭିଡ଼ିଓଟି ସ୍କିପ୍ କରି ଦେଖନ୍ତୁ ନାହିଁ, କାହିଁକିନା ବହୁତ ସାରା ଭ୍ୟାକେନ୍ସି ଅଛି। ତ ଏଇଟା ଇନଫର୍ମେସନ୍ ଜାଣିବାର ଅଛି ଆପଣମାନଙ୍କୁ। ଦେଖନ୍ତୁ, ଭଲ ଭାବରେ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ରହିଛି NHM ଅଣ୍ଡରରେ ରହିଛି ବା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରହିଛି ଭ୍ୟାକେନ୍ସି। ବ୍ରହ୍ମପୁରରେ ରହିଛି। Additional District Urban Public Health Officer ରହିଛି ଭ୍ୟାକେନ୍ସି ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର ସିଟି ହେଲ୍ଥ ସୋସାଇଟି ବ୍ରହ୍ମପୁରରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିବେ ପାରିବେ। ତ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ, ହ୍ୟୁଜ୍ ପୋଷ୍ଟ ରହିଛି। ଦେଖନ୍ତୁ ଭଲ ଭାବରେ, ମେଡ଼ିସିନ 2ଟା ପୋଷ୍ଟ ରହିଛି, ସେମିତି ସ୍କିନ୍ର 8ଟା ପୋଷ୍ଟ ରହିଛି ଆଉ ENTର 8ଟା ମଧ୍ୟ ପୋଷ୍ଟ ରହିଛି। ତ ଦେଖନ୍ତୁ, ଫିଜିଓଥେରାପିଷ୍ଟ ପୋଷ୍ଟ ରହିଛି, ନ୍ୟୁଟ୍ରିସନିଷ୍ଟ ରହିଛି, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ଆର ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ମୁଁ ତଳେ ଦେଖେଇଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏହାର interview, direct interview, walk in interview ହେବ। ଭଲ ଭାବେ ଦେଖି ନିଅନ୍ତୁ। ଡେଟ୍ ଦେଖନ୍ତୁ, 8/8ରେ ହେବ। ତ ଆପଣମାନେ ସେଇ ଅନୁଯାୟୀ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ଅଛି ଆଉ ଟାଇମ୍ରେ ପହଞ୍ଚିବେ, ଠିକ୍ ଟାଇମ୍ରେ ପହଞ୍ଚିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି, ସବୁ ଡିଟେଲ୍ସ ଦେଖେଇଦେବି, ଭଲ ଭାବେ ଦେଖି ନିଅନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, details regarding eligible criteria, age, selection process and application form can be download from district website. ତ ଆପଣ ଚାହିଁଲେ ବି ଏଇ ୱେବସାଇଟ୍ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ଚାହିଁବେ ଯଦି, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଠିକ୍ ଅଛି, ତାହେଲେ ଆପଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମ। ଏଟାକୁ ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଟିକେ ଆଗରୁ କହୁଥିଲି। ତ ଆପଣମାନେ ଚାହିଁବେ ଯଦି, ମୋର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ସବୁ ଡିଟେଲ୍ସ ପାଇପାରିବେ, ଆରେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ ଗୋଟେ କ୍ଲିକ୍ରେ, ଠିକ୍ ଅଛି। ଦେଖନ୍ତୁ ଆପଣ, ଏଇଟା ଫିଲ୍ ଅପ୍ କରିବାକୁ ପଡ଼ିବ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତାପରେ ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ। ପ୍ରଥମେ ଆପଣ ଦେଖନ୍ତୁ, ମେଡ଼ିସିନ ସ୍ପେଶାଲିଷ୍ଟ, ତା ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। MBBS କରିଥିବେ ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ମେଡ଼ିସିନରେ, ଭଲ ଦେଖିନିଅନ୍ତୁ। ସେମିତି ତାଙ୍କର ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଭଲ ଭାବେ ଦେଖିନିଅନ୍ତୁ। ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର I specialist ଯେଉଁଟା ରହିଛି, ପାର୍ଟ ଟାଇମ୍ I specialist, ଭଲ ଭାବେ ଦେଖିନିଅନ୍ତୁ। Should have MBBS and post graduation କରିଥିବେ, ଠିକ୍ ଅଛି। ଭଲ ଭାବେ ଦେଖିନିଅନ୍ତୁ। ତାଙ୍କର ମାନେ ପର୍ ଡେ ସେମିତି ସାଲାରୀ ମଧ୍ୟ ରହିଛି, ମର୍ଣ୍ଣିଂ ଆଣ୍ଡ ଇଭିନିଂ କରିବେ, ଠିକ୍ ଅଛି। ENT specialist ମଧ୍ୟ ସେମ୍ ଦେଖନ୍ତୁ, ସେମ୍ କ୍ୱାଲିଫିକେସନ୍ ଦେଖନ୍ତୁ, MBBS କରିଥିବେ, ମାଷ୍ଟର ଇନ୍ ସର୍ଜରୀ କରିଥିବେ, ଇନ୍ ENT କରିଥିବେ, ଠିକ୍ ଅଛି। ଭଲ ଦେଖିନିଅନ୍ତୁ। ଆପଣଙ୍କର ସ୍କିନ୍ ଆଣ୍ଡ VD specialist ଦେଖନ୍ତୁ, ଭଲ ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ ଭଲ ଭାବରେ। ଭିଡ଼ିଓ ଲଙ୍ଗ୍ ହେଇଛି, ତ ମୁଁ ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦି ଦେଖି ନେଉଛି। ଆପଣ ଦେଖନ୍ତୁ, ଫିଜିଓଥେରାପିଷ୍ଟ ମଧ୍ୟ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପିଷ୍ଟ କରିଥିବେ ବା BPT course କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଆପଣ ଲାଷ୍ଟ ଦେଖନ୍ତୁ, ନ୍ୟୁଟ୍ରିସନିଷ୍ଟ ଦେଖନ୍ତୁ, ଆପଣ ଯଦି BSc home science କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆର ସାଲାରୀ ମଧ୍ୟ ପର୍ ଡେ 1500 ଟଙ୍କା। ଭଲ ଦେଖନ୍ତୁ, ମର୍ଣ୍ଣିଂ ଆଣ୍ଡ ଇଭିନିଂ, ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଏଠି ଇଜିଲି ଆପଣଙ୍କୁ କୁହାଯାଇଛି, eligible candidate required to come for interview with duly filled in the application form in prescribed format. ଯେଉଁ ଫର୍ମାଟ୍ଟା ଅଛି, ତ ଆପଣ ତାକୁ ଫିଲ୍ଅପ୍ କରିକି ଆସିବେ। ତ ଆପଣଙ୍କର ସବୁ ଡକୁମେଣ୍ଟସ୍, ଟେଷ୍ଟିମୋନିଆଲ ସାର୍ଟିଫିକେଟ୍ସ ମିନ୍ସ ଆପଣଙ୍କର ଟେଷ୍ଟିମୋନିଆଲ ସାର୍ଟିଫିକେଟ୍ ମିନ୍ସ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି ଯେତିକି, ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ ସବୁ ଯାକ ଆଟାଚ୍ କରି, ଆପଣଙ୍କର ସେଲ୍ଫ ଆଟାଚେଡ଼ ସବୁ ଜେରକ୍ସ କପି, ଆପଣ ସବୁ ଜେରକ୍ସ କପି କରିବେ, ଓରିଜିନାଲ୍ ସାଙ୍ଗରେ ନେଇକି ଯିବେ, ସବୁ ଭେରିଫିକେସନ୍ ହେବ, ଡାଇରେକ୍ଟ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ, ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମରୁ କହିଦେଇଛି। ତ ତାପରେ ଆପଣ ସେମ୍ ଡେଟ୍ରେ ଆଉ ଟାଇମ୍ ଆଗରୁ ପହଞ୍ଚିବେ, ଠିକ୍ ଅଛି। ଏଇ ଦେଖନ୍ତୁ, ଆପଣ ଟାଇମ୍ ମେନସନ୍ ହେଇଛି, ଭଲ ଦେଖି ନିଅନ୍ତୁ। ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁଠି ଦେଖନ୍ତୁ, Conference hall of Berhampur Municipal Corporation, ଏଇ ଜାଗାରେ ହେବ। ଲୋକେସନ୍ ଭଲ ଭାବେ ଦେଖି ନିଅନ୍ତୁ, ଡାଉଟ୍ କରନ୍ତୁ ନାହିଁ। ଯଦି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଏଠି ବି ମେନସନ୍ ଆଉ ଥରେ ଏଗେନ୍ କହୁଛି ଆପଣଙ୍କୁ, ଯେଉଁମାନେ ଅଛନ୍ତି ଆପଣ application form can be download from district website ଏଗୁଡ଼ା ଅଛି। ତ ଆପଣମାନେ କମେଣ୍ଟ ବକ୍ସରେ ମୁଁ ଦେଇଦେବି। Candidate fulfilling the eligible criteria are to appear before the undersigned on the schedule date and time. ଠିକ୍ ଅଛି, ସେମ୍ ଟାଇମ୍ରେ ଯେଉଁ ଡେଟ୍ ଦେଇଛି, ସେଇ ଟାଇମ୍ରେ ଆପଣ ପହଞ୍ଚିବେ। The undersigned reserve the right to cancel any or application without assigning any reason thereof. Number of vacancy shown above the provisional. ଠିକ୍ ଅଛି, ତ ଆପଣମାନଙ୍କୁ ଭଲ ଭାବରେ କହିଦେଉଛି।
ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ଦେଖିବା, ଯେଉଁଟା ରହିଛି ଆପଣଙ୍କର ରହିଛି ସମ୍ବଲପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତାପରେ ଦେଖିବା ଆପଣଙ୍କର ରହିବା ଭୁବନେଶ୍ୱର ଦେଖିବା ଭ୍ୟାକେନ୍ସି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା। ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଜଲ୍ଦି ଜଲ୍ଦି ଟିକେ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ ବନ୍ଧୁଗଣ, ସମ୍ବଲପୁର University Institute of Information Technology ରହିଛି ବା SUIITରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହିଛି, ଫୁଲ୍ ଟାଇମ୍ ଫ୍ୟାକଲ୍ଟି। ଦେଖନ୍ତୁ, ସରି, ଏଇଟା ଫୁଲ୍ ଟାଇମ୍ ଫ୍ୟାକଲ୍ଟି। ଠିକ୍ ଅଛି, ସରି, ଏଇଟା ଫୁଲ୍ ଟାଇମ୍ ଫ୍ୟାକଲ୍ଟି ଯେଉଁଟା ରହିଛି ଆପଣଙ୍କର। ଦେଖନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ, 25/8/2024 ଲାଷ୍ଟ ଡେଟ୍ ରହିଛି, ଯାହାକୁ ଆପଣ ସ୍ପିଡ଼ ପୋଷ୍ଟ କରିବେ। ଆର ଆପ୍ଲାଏ ପ୍ରୋସେସ୍ ହେଲା speed post or registered post। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖିବା ଆସନ୍ତୁ କ'ଣ ଯୋଗ୍ୟତା ରହିଛି ଆଉ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ CSA ରହିଛି, ତିନିଟା ପୋଷ୍ଟ ରହିଛି ଅନ୍ ରିଜର୍ଭ କାଟାଗୋରୀର। ଭଲ ଦେଖିନିଅନ୍ତୁ। ଏହାର ଦେଖନ୍ତୁ, ଏଇଠି କ୍ୱାଲିଫିକେସନ୍ ମେନସନ୍ ହେଇଛି, Assistant Professor in Department of Computer Science and Engineering ରହିବ, ଯେଉଁଟାକି ଯୋଗ୍ୟତା ତାର ରହିଛି କ'ଣ ନା BTech or BE ME MTech କରିଥିବେ, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି, ଆଉ ଗେଟ୍ ଯେଉଁମାନେ କ୍ୱାଲିଫାଇ କରିଥିବେ, ସେମାନେ ଟିକେ ପ୍ରିଫରେନ୍ସ ଦିଆଯିବ। ଭଲ ଭାବେ ବୁଝି ନିଅନ୍ତୁ। ଆର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ମୁଁ କହିଦେଇଛି। ଆପ୍ଲାଏ ପ୍ରୋସେସ୍ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ ଦେଖନ୍ତୁ। ଆପ୍ଲାଏ ପାଇଁ ଆପଣଙ୍କ ଡକୁମେଣ୍ଟସ୍ ଦେଖନ୍ତୁ, ଏଇଟା ଆଡ୍ରେସ୍ ପାଇଁ କମ୍ୟୁନିକେସନ୍ ଭଲ ଭାବେ ଦେଖିନିଅନ୍ତୁ। ଆପ୍ଲାଏ ଡକୁମେଣ୍ଟସ୍ ଆପଣ ଏଇଠି ମେନସନ୍ ହେଇଛି। ଦେଖନ୍ତୁ, application form duly filled by the candidate, complete in all respect along with a self attested xerox copy, all certificates, marksheet, list of publication, reprints, publication, two recent passport photo। ତ ଆପଣମାନଙ୍କୁ ସବୁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ। ତା ସହିତ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ଯେଉଁଟାକି ମୁଁ ଆପଣଙ୍କର ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି, ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ, ଗୋଟେ DD କାଟିବାକୁ ପଡ଼ିବ, non refundable demand draft, DD ଯେଉଁଟା କହୁଛେ, 1000 ଅଛି ଅଲଗା ପିଲାଙ୍କ ପାଇଁ, SC, ST ଓ PS ପିଲାଙ୍କ ପାଇଁ ରହିଛି ଆପଣଙ୍କର 500 ଟଙ୍କା। ଠିକ୍ ଅଛି, ତାପରେ ଆପଣ ତାକୁ ସ୍ପିଡ଼ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତେବେ ଆସନ୍ତୁ ଦେଖିବା, ଭୁବନେଶ୍ୱର ରହିଛି ଭ୍ୟାକେନ୍ସି ବହୁତ ସାରା ରହିଛି। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ବହୁତ ସାରା ଭ୍ୟାକେନ୍ସି ଅଛି ଏମିତି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ରହିଛି। Engage of guest faculty in the rank of assistant professor, ଯେଉଁଟା ଆପଣଙ୍କର ରହିଛି assistant professor in the university law college ବା ୟୁନିଭର୍ସିଟି ଲ କଲେଜ ରହିଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ତ ସେଇଠି ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 5/8/2024 ବା ଅଗଷ୍ଟ 5 ତାରିଖ ଆଗରୁ ଆପଣଙ୍କୁ ଆବେଦନ କରିବାର ଅଛି, ଯେଉଁଟାକି ଆପଣଙ୍କର ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ମଧ୍ୟ କରାଯିବ। ଠିକ୍ ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି କରିନେବେ, ଡେଟ୍ ସରିଯିବ। ଠିକ୍ ଅଛି, ତାଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି। ତାପରେ ଦେଖନ୍ତୁ, ଏହାର ଯୋଗ୍ୟତା ଦେଖନ୍ତୁ। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ରହିଛି, ଚାରିଟା ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ଚାରିଟା ରହିଛି ଭ୍ୟାକେନ୍ସି। ଭଲ ଦେଖିନିଅନ୍ତୁ ଆପଣ। The vacancy assistant professor will be filled by the engagement of retired assistant professor। ଯେଉଁମାନେ ରିଟାୟାର୍ଡ଼ ଥିବେ, ସେମାନେ ଆବେଦନ କରିପାରିବେ, ଫ୍ରେସର ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ତା ଦେଖନ୍ତୁ, ଆର education qualification as per UGC guideline, UGC guideline ଅନୁଯାୟୀ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି 2018 ଥିଲା, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫ୍ୟାକଲ୍ଟି ଯେଉଁଟା ଗୋଟେ ଅଛି ୱିଦାଉଟ୍ PhD ବାଲା ବା ଡକ୍ଟର ଫିଲୋସଫି ଯେଉଁଟା କହୁଛେ, ସେଇଟା ଆବେଦନ କରିପାରିବେ। ଆଉ ଆପଣ ଯଦି PhD କରିନାହାନ୍ତି, ସେମିତି ବି ପୋଷ୍ଟ ରହିଛି, ଦୁଇ ପ୍ରକାର ପୋଷ୍ଟ ରହିଛି। ତ ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ। ରିଟାୟାର୍ଡ଼ ଆସିଷ୍ଟାଣ୍ଟ ପ୍ରଫେସର, ଭଲ ଭାବେ ଦେଖି ନିଅନ୍ତୁ। ସାଲାରୀ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଅଛି ଆବେଦନ କରିବା ପାଇଁ ହେଲେ। ଆପଣଙ୍କୁ ମୁଁ କହିଛି ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିବେ। ଡେଟ୍ ମଧ୍ୟ କହିଛି, ଲାଷ୍ଟ ଡେଟ୍ କହିଛି। ତ ଦେଖନ୍ତୁ, ଆପଣଙ୍କର 10th, +3, PG ଏଇଭଳି ସାର୍ଟିଫିକେଟ୍ ସବୁ ଆଟାଚ୍ କରିବେ। ଠିକ୍ ଅଛି। ଭଲ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ସହିତ ଆପଣଙ୍କର ଯେଉଁ ଯେତିକି କ୍ୟାରିୟର ସାର୍ଟିଫିକେଟ୍ସ, ମାର୍କସିଟ୍ ଆଉ ଆପଣଙ୍କର ପାସପୋର୍ଟ ଫଟୋ ସବୁ ସହିତ ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମୁଁ କମେଣ୍ଟ ବକ୍ସରେ, ଯଦି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କରେ ଗୋଟେ କ୍ଲିକ୍ରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ସହିତ ଏଇର ପ୍ରିଣ୍ଟଟା ମଧ୍ୟ ବାହାର କରିପାରିବେ। ଠିକ୍ ଅଛି। ଏଇଟା ଫିଲ୍ଅପ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆସନ୍ତୁ ଦେଖିବା, ସେମ୍ ଜାଗାରେ ରହିଛି ଭ୍ୟାକେନ୍ସି, ସେଇ ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ବହୁତ ସାରା ରହିଛି। ଦେଖନ୍ତୁ ଆପଣମାନେ, ଉତ୍କଳ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ପୁଣି ରହିଛି ଭ୍ୟାକେନ୍ସି ଅଲଗା ଡିପାର୍ଟମେଣ୍ଟରେ ରହିଛି, ଯେଉଁଟା ରହିଛି ଆପଣଙ୍କର ରହିଛି ଇଣ୍ଟରନ୍ୟାସନାଲ୍ ଅଫିସ୍ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁ ପୋଷ୍ଟଟା ରହିଛି, ଏକାଡେମିକ୍ କୋଅର୍ଡ଼ିନେଟର ରହିଛି ଇଣ୍ଟରନ୍ୟାସନାଲ୍ ଅଫିସରେ। ଠିକ୍ ଅଛି, ଏକାଡେମିକ୍ କୋଅର୍ଡ଼ିନେଟର ପୋଷ୍ଟ ରହିଛି। ତ ଆପଣମାନେ କହିଦେଉଛି ଆପଣଙ୍କୁ ଯେ ଏଇଟା ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଆର ଦେଖନ୍ତୁ, ଆର କ୍ୱାଲିଫିକେସନ୍ ଦେଖନ୍ତୁ ବା ଯୋଗ୍ୟତା ଦେଖନ୍ତୁ, ଯେଉଁଟାକି ଆପଣ PhD degree କରିଥିବେ ଏନି ଡିସିପ୍ଲିନ୍, ଯେଉଁ ଡିସିପ୍ଲିନ୍ ହେଲେ ବି ଚଳିବ। ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ରହିଛି 7/8 ରହିଛି ବା ଅଗଷ୍ଟ 7 ଲାଷ୍ଟ ତାରିଖ, ଲାଷ୍ଟ ଡେଟ୍ ରହିଛି। ସାଲାରୀ ମଧ୍ୟ ମେନସନ୍ ଅଛି, ଦେଖନ୍ତୁ, 50,000 ଅର୍ 60,000 ପର୍ ଇୟରଲି, 5% ଇନକ୍ରିମେଣ୍ଟ ହେବ। ଭଲ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆର ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ। Candidate should send their application by email. ଏଇ ଇମେଲ୍ରେ ଆପଣଙ୍କୁ ଆପ୍ଲିକେସନ୍ ମାନେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ବା ପଠାଇବାକୁ ପଡ଼ିବ, ସେଣ୍ଡ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଦେଖନ୍ତୁ, ଏଠି ଭଲ ମେନସନ୍ ହେଇଛି। ଦେଖନ୍ତୁ, କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଠିକ୍ ଅଛି, ଭଲ ଦେଖିନିଅନ୍ତୁ, ଦେଖିନିଅନ୍ତୁ ଭଲ ଭାବରେ। ତାପରେ ଆସନ୍ତୁ ଦେଖିବା, ଯେଉଁଟା ରହିଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ସେ ଖୋର୍ଦ୍ଧା ଜିଲ୍ଲାରେ ରହିଛି, ଆପଣଙ୍କ ଭୁବନେଶ୍ୱର ଏରିଆ ମଧ୍ୟ କହିପାରିବା ତାକୁ। ଠିକ୍ ଅଛି, ଦେଖିବା ଆସନ୍ତୁ ଭ୍ୟାକେନ୍ସି। ଦେଖନ୍ତୁ, ସବ୍ କଲେକ୍ଟର ଅଫିସରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। Engagement of retired Group C employee on contractual basis in Saving and Financial Service ସେକ୍ସନରେ, Financial Service, Saving and Financial Service section ଅଫିସରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ରହିଛି ସବ୍ କଲେକ୍ଟର ଅଫିସ୍ ଅଣ୍ଡରରେ। ଠିକ୍ ଅଛି। ତ ଆପଣଙ୍କର ଏଇଟା ରହିବ, ଯେଉଁମାନେ ସବୁ ରିଟାୟାରମେଣ୍ଟ କରିଥିବେ ଗ୍ରୁପ୍ ସି ପୋଷ୍ଟରେ, ତ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ସାଲାରୀ ମଧ୍ୟ ମେନସନ୍ ଆପଣଙ୍କୁ ହେଇଛି, ଦେଖନ୍ତୁ, 20,000 ପର୍ ମନ୍ଥ ସାଲାରୀ ରହିବ। ଏହାର ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ, 12/8/2024 ଲାଷ୍ଟ ଡେଟ୍ ରହିବ। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି। ତ ଆପଣମାନେ ଚାହିଁଲେ ବି ନିଜେ ଚେକ୍ କରି ଦେଖିପାରିବେ। ତାପରେ ଏହାକୁ ଆପଣଙ୍କୁ କହିଦେଉଛି, ଏଇଟା ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ମଧ୍ୟ କରାଯିବ। ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟା ଅଛି, ଏଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ଠିକ୍ ଅଛି, ଭଲ ଦେଖିନିଅନ୍ତୁ। ମୁଁ ଆରେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ମୁଁ ଏଗେନ୍ ଆପଣଙ୍କୁ କହିଦେଉଛି। ତ ଆପଣଙ୍କୁ ମୁଁ ଲିଙ୍କ୍ ଦେଲା ପରେ ଆପଣ ସେଇ ଗୋଟେ କ୍ଲିକ୍ରେ ସବୁ ଡିଟେଲ୍ସ ପାଇପାରିବେ। ଆର ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ, ଏଇ ପ୍ରିଣ୍ଟଟା ବାହାର କରିପାରିବେ। ଠିକ୍ ଅଛି। ତାପରେ ଆପଣ ଆକୁ ଫିଲ୍ଅପ୍ କରି ଆଟାଚ୍, ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ତାହେଲେ ଆପଣ ଆବେଦନ କରିନେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିନେବେ। ମୁଁ ଆପଣଙ୍କୁ ଏଗେନ୍ ବି କହିଦେଉଛି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଇଜିଲି, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେ ନାହିଁ। Thank you.